ଶ୍ରୀମନ୍ଦିର ସାମ୍ନାରୁ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ପ୍ରସଙ୍ଗରେ ରାଜନୀତି ଥମୁନାହିଁ। ସ୍ଥାନାନ୍ତରକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି, ପ୍ରଶାସନ କହୁଛି ସ୍ଥାନାନ୍ତର ନିଷ୍ପତ୍ତି ଯଥାର୍ଥ। ଏ ପ୍ରସଙ୍ଗରେ ଆଜିର ବିତର୍କ ପ୍ରତିମୂର୍ତ୍ତି ରାଜନୀତି। ବିତର୍କରେ ସାମିଲ ହେବାକୁ ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ବିଜେଡି ମୁଖପାତ୍ର ପ୍ରତାପ ଜେନା, ସାମାଜିକ କର୍ମୀ ଜଗଦାନନ୍ଦ ଏବଂ ଫୋନ୍ ଲାଇନ୍ରେ ଆମ ସହିତ ଆଲୋଚନାରେ ସାମିଲ ହେବେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ। ତେବେ ଆପଣ ସମସ୍ତଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ଆପଣଙ୍କର ଟିମ୍ ଯାଇଥିଲା ପୁରୀ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, 5 ଜଣିଆ କମିଟି ଯାଇଥିଲା ପୁରୀ ଏବଂ ଆପଣ ତଦନ୍ତ କରିବାକୁ ଯାଇଥିଲେ ଏହି ସ୍ଥାନାନ୍ତର ବିଷୟରେ ଏବଂ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ କଣ ଫାଇଣ୍ଡିଂ କଲେ?
ଦେଖନ୍ତୁ, ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟେ 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲୁ।
ଆଜ୍ଞା ଆଜ୍ଞା
ସେଥିରେ ମୁଁ ନେତୃତ୍ୱ ନେଇଥିଲି। ମୋ ସହିତ ବିଧାୟକ ତାରା ପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ଆମର ଶିବାନନ୍ଦ ରାୟ ଏବଂ ଇଏ ଯାଇଥିଲେ। ଆମର ସହିତ ଡିସିସି ପ୍ରେସିଡେଣ୍ଟ ମଧ୍ୟ ସେଠି ଥିଲେ, ଗଣେଶ୍ୱର ବେହେରା ବାବୁ ଯାଇଥିଲେ।
ଆଜ୍ଞା
ଏବଂ ଆମେ ଫାଷ୍ଟରେ ସେଇ ସ୍ପଟକୁ ଯାଇଥିଲୁ ଯୋଉଠିକି ସେ ପ୍ରତିମୂର୍ତ୍ତିଟାକୁ ଉଚ୍ଛେଦ କରିକିରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଛନ୍ତି, ସେ ଜାଗା ଦେଖିବାକୁ ଯାଇଥିଲୁ। ସେ ପାଖରେ ଯୋଉ ଲୋକ କିଛି ଥିଲେ ଏବଂ ଯେଉଁମାନେ ଆକୁ ବିରୋଧ କରୁଥିଲେ, ସେଇ ସଂଗଠନର କିଛି ପ୍ରତିନିଧି ମଧ୍ୟ ଆମ ସହିତ ଦେଖା କରିଥିଲେ। ଆମେ ଯାହା ସେମାନଙ୍କ ସହିତ କଥାବାର୍ତ୍ତା କଲୁ, ପ୍ରାୟ ସମସ୍ତେ ଏହାକୁ ବିରୋଧ କରିଛନ୍ତି।
ଓକେ
ଏବଂ ଯେଉଁ ଭାବରେ ପ୍ରତିମୂର୍ତ୍ତିଟାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁଠାରେ ନେଇ ପ୍ରତିମୂର୍ତ୍ତିକୁ ରଖାଯାଇଛି, ତାର ତଳେ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ ବୋର୍ଡ ମଧ୍ୟ ଅଛି, ତାର ଉପରେ ନେଇକି ପ୍ରତିମୂର୍ତ୍ତି ରଖାଯାଇଛି।
ଓକେ ନଣ୍ଡା ଛାତ ଉପରେ।
ନଣ୍ଡା ଛାତ ଉପରେ ଅଛି ଏବଂ ଗୋଟେ ତାର ଜଷ୍ଟ ଗୋଟେ କଭର ଦେଇଛନ୍ତି, ବର୍ତ୍ତମାନ ଗୋଟେ କଭର ଦେଇଛନ୍ତି। କିନ୍ତୁ ମୁଁ ଭାବିପାରୁନି ଯେ ଯୋଉ ଜାଗାରେ ପ୍ରତିମୂର୍ତ୍ତି ଥିଲା, କଣ ଏମିତି ଗୋଟେ ଦରକାର ପଡ଼ିଲା ଏତେ ଆର୍ଜେନ୍ସି ଯୋଉଟାକି ପ୍ରତିମୂର୍ତ୍ତିଟାକୁ ଉଠେଇକି ସେଠି ନେବା, ତାର କୌଣସି ଯଥାର୍ଥତା ନଥିଲା।
ଆଜ୍ଞା ଓକେ।
ଏବଂ ଆମେ ଯାହା ଫିଲ୍ କଲୁ ଯେ ଏଇଟା ଗୋଟେ ଜିଦଖୋର ମନୋଭାବ ଏବଂ ଗୋଟେ ନବକଳବର ନାଁରେ ଏବଂ ପୋଲିସ ପ୍ରଶାସନ ଜବରଦସ୍ତ,
କୋଉ କ୍ଷେତ୍ରରେ ଜିଦଖୋର ମନୋଭାବ ଆପଣ କହୁଛନ୍ତି?
କେବଳ ପ୍ରଶାସନର ଏବଂ ରାଜ୍ୟ ସରକାର ଗୋଟେ ଜିଦଖୋର ମନୋଭାବ ଯେ ଲୋକଙ୍କର ମତକୁ ସମ୍ମାନ ନ ଦେବା ଏବଂ ଆମେ ଏଇଟାକୁ ଉଠେଇଦେବୁ ଉଠେଇଦେବୁ, ବାସ୍ କାମ ସରିଲା। ଏବଂ 2014ରେ କଲେକ୍ଟର ମହୋଦୟ ନିଜେ
ଏ ଉଠେଇଦେବୁ କଥା କଣ ଆଗରୁ ଉଠିଥିଲା ଯେ ସେମାନେ ଜିଦି କରି ଉଠେଇଦେଲେ?
2014ରେ କଲେକ୍ଟର ମହୋଦୟ ପ୍ରାୟ ସମସ୍ତଙ୍କୁ ଡାକିକି ଉପରେ ଡିସ୍କସନ କରିଥିଲେ, ଯାହାକି ଆଜି ନିଜେ କଲେକ୍ଟର ମହୋଦୟ ଆମକୁ କହିଲେ। ଏବଂ ସେଠି ମଧ୍ୟ ପ୍ରାୟ ଅଧିକାଂଶଙ୍କର ମତ ଆର ବିରୋଧ ଥିଲା ଯେ ତା ଦ୍ୱାରା କୌଣସି ପ୍ରକାର ଅସୁବିଧା ହେଉନାହିଁ, ତାକୁ ଥାଉ। ତା ସତ୍ତ୍ୱେ ହଠାତ୍ ତରବରିଆ ଭାବେ ନବକଳବର ଆଳରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମେ ଯୋଉ ଫ୍ୟାକ୍ଟସ ଯୋଉ ନେଇଛୁ, ଏସବୁକୁ ନେଇ ଆମେ ପିସିସିରେ ଗୋଟେ ଉପସ୍ଥାପନ ଦେବୁ, ଫ୍ୟାକ୍ଟସ ଗୋଟେ ଫାଇଣ୍ଡିଂ ଦେବୁ।
ଆଜ୍ଞା, ରିପୋର୍ଟ ଦେଇ ସାରିଲେଣି ଶ୍ରୀଯୁକ୍ତ ସାହୁ?
ରିପୋର୍ଟ ଆମେ ଦେଇନୁ, ଆଜି ତ ଆସିଲୁ ଫେରିଲୁ, ଆମେ ତାକୁ ରିପୋର୍ଟ ତିଆରି କରିକି ଦେବୁ ପିସି ପ୍ରେସିଡେଣ୍ଟ।
ଆଜ୍ଞା, ଆମ ସହିତ ବିଜେଡି ମୁଖପାତ୍ର ଅଛନ୍ତି ପ୍ରତାପ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ ଯେ ହଠାତ୍ କି ତରବରିଆ ଭାବେ ସ୍ଥାନାନ୍ତରିତ କରିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ଗୋଟିଏ ଜିଦଖୋର ମନୋଭାବ ବୋଲି, ଆପଣ ୟା ଉପରେ କଣ କହିବେ?
ଦେଖନ୍ତୁ, ପୂର୍ବରୁ ଯେଉଁ ରଥଯାତ୍ରା ସବୁ ହେଇ ଆସିଛି ଏବଂ ଚଳିତ ବର୍ଷ ନବକଳେବର ଉଦ୍ଦେଶ୍ୟ, ନବକଳେବର ବର୍ଷରେ ଏ ଯେଉଁ ବିଶେଷ ରଥଯାତ୍ରା ଇଏ ଭିନ୍ନ ଏବଂ ଆମେ ସମସ୍ତେ ମଧ୍ୟ ଆଶା କରୁଛୁ ଏ ବର୍ଷ ବହୁ ସଂଖ୍ୟାରେ ଜନସମାଗମ ହେବାର ଅଛି।
ଆଜ୍ଞା ଆଜ୍ଞା
ଏ କଥାକୁ ଆଖି ଆଗରେ ରଖିକି ବିଶେଷ ଭାବରେ ଟ୍ରାଫିକ୍ ଏବଂ ବହୁ ଜନସମାଗମକୁ ଆଖି ଆଗରେ ରଖିକି, ଲୋକମାନଙ୍କର ସୁବିଧାକୁ ଆଖି ଆଗରେ ରଖିକି ଏପରି ପଦକ୍ଷେପ ନିଆଯାଇଛି। ଯେଉଁ କଥା କୁହାଯାଉଛି କି ଜିଦଖୋର ମନୋଭାବ, ଯଦି ଆମର ଜିଦଖୋର ମନୋଭାବ ଥାନ୍ତା ତାହେଲେ କଂଗ୍ରେସର ବରିଷ୍ଠ ନେତା ଯେଉଁ କଥା କହିଲେ କି ସେ ଯଦି ଗୋଟିଏ ଉଦାହରଣ ଦେଇପାରିବେ, 50 ବର୍ଷ ଓଡ଼ିଶାର କଂଗ୍ରେସ ଶାସନ ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କ ପାଇଁ ସମ୍ମାନରେ କ'ଣ ପଦକ୍ଷେପ ସେମାନେ 50 ବର୍ଷ ସରକାର ଭିତରେ ନେଇଛନ୍ତି। କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଉତ୍କଳମଣି ଗୋପବନ୍ଧୁଙ୍କର ସମ୍ମାନ ପାଇଁ ଅନେକ ପଦକ୍ଷେପ ନେଇଛୁ, ତାଙ୍କ ନାଁରେ ଯୋଜନା ଆରମ୍ଭ କରିଛୁ, ଅନେକ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। କିନ୍ତୁ ପୂର୍ବରୁ କଂଗ୍ରେସ ସରକାର ଦୀର୍ଘ 50 ବର୍ଷ ଶାସନ ଭିତରେ କେବଳ ଗାନ୍ଧୀ ପରିବାରଙ୍କ ନାଁରେ ଯାହା ବି କାର୍ଯ୍ୟକ୍ରମ ନେଇଛନ୍ତି, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଯିଏକି ଆମ ପାଇଁ ଗୌରବ, ତାଙ୍କ ସମ୍ମାନ ପାଇଁ କୌଣସି ବି ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା
ଇଏ ହେଉଛି ମୋର ଦ୍ୱିତୀୟ କଥା। ତୃତୀୟ କଥା, ଯଦି ପ୍ରଦେଶ କଂଗ୍ରେସ କମିଟି ଏତେ ଏ କଥା ପାଇଁ ତତ୍ପର, ତାହେଲେ ଗୋଟିଏ କଥାର ଉତ୍ତର ଦେଇପାରିବେ କି? ଉତ୍କଳମଣି ଗୋପବନ୍ଧୁଙ୍କର ସତ୍ୟବାଦୀରେ ନ୍ୟାସନାଲ ହାଇୱେ ଉପରେ ଯେତେବେଳେ ପଞ୍ଚସଖାଙ୍କର ପ୍ରତିମୂର୍ତ୍ତିକୁ ସେଠୁ ସ୍ଥାନାନ୍ତରିତ କରାଗଲା, ବର୍ତ୍ତମାନ ଯିଏ ପିସିସିର ସଭାପତି ତାଙ୍କ ନିର୍ବାଚନ ମଣ୍ଡଳୀ, ସିଏ ସେତେବେଳେ କାହିଁକି ନୀରବ ରହିଥିଲେ? କେବଳ ନୀରବ ରହିନଥିଲେ, ଉତ୍କଳମଣି ଗୋପବନ୍ଧୁ ଏବଂ ପଞ୍ଚସଖାଙ୍କର ପ୍ରତିମୂର୍ତ୍ତିକୁ ସେଠି ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ଏନ୍ଏଚ୍ଆଇର ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ସେ ସମ୍ମତି ପ୍ରକାଶ କରିଥିଲେ। ଇଏ କେବଳ ଗୋଟେ ରାଜନୀତି କରିବା ପାଇଁ ରାଜନୀତି କରୁଛନ୍ତି, ଏଥିରେ ଲୋକଙ୍କର କିଛି କହିବାର ନାହିଁ। ଲୋକଙ୍କ ସୁବିଧା ପାଇଁ ଯାହା କରାଯିବା ଦରକାର ସେଟା କରାଯାଉଛି ଏବଂ ଇଏ ଗୋଟେ ନୂଆ କଥା ନୁହେଁ।
ଶ୍ରୀଯୁକ୍ତ ଜେନା, ଯେଭଳି କି ଆପଣ କହିଲେ କି ବହୁ ଲୋକଙ୍କର ସମାଗମ ହବ, ସେଇଥିପାଇଁ ଆମେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିଛୁ, ହେଲେ ଆଗରୁ ବି ରଥଯାତ୍ରା ହେଇଛି, ଆଗରୁ ବି ନବକଳେବର ହେଇଛି ଏବଂ ଯାହା ତଥ୍ୟ ରହିଛି 1934 ମସିହାରୁ ଏହି ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି।
ଯେଉଁଠି ପ୍ରୋଜେକ୍ଟ ହେଉଛି ଟ୍ରାଫିକ। ଦେଖନ୍ତୁ, ପୂର୍ବରୁ ନବକଳେବର ସମୟରେ ଯେତିକି ଲୋକ ସମାଗମ ହେଉଥିଲା ଏବଂ ଧୀରେ ଧୀରେ ଆପଣ ମଧ୍ୟ ଏ କଥାକୁ ନିଶ୍ଚିତ ଅନୁଭବ କରୁଥିବେ କି ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ନବକଳେବର ସମୟରେ ଗୋଟିଏ ବହୁ ସଂଖ୍ୟା ଏ ବର୍ଷ ବିଗତ ନବକଳେବର ବର୍ଷ 18-19 ବର୍ଷ ଯେତେବେଳେ ହେଉଛି, 19 ବର୍ଷ ଭିତରେ ଏଥର ତା ଗତ ନବକଳେବର ଅପେକ୍ଷା ଏଥର ପ୍ରାୟ 2-3 ଗୁଣ ଅଧିକ ଲୋକ ହେବାର ଆଶଙ୍କା ମଧ୍ୟ କରାଯାଉଛି।
ଆଜ୍ଞା
ଏସବୁ କଥାକୁ ଆଖି ଆଗରେ ରଖିକି କେବଳ ଟ୍ରାଫିକ ସୁବିଧା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଆଜ୍ଞା, ଟ୍ରାଫିକ ସୁବିଧା ପାଇଁ ଏ ପଦକ୍ଷେପ ନିଆଯାଇଛି। ଆମ ସହିତ ଫୋନ ଲାଇନରେ ଅଛନ୍ତି ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, କଣ କହିବେ, ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରିବା, ଉତ୍କଳର ଗୌରବ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ହଠାତ୍ କି, ଆପଣ ୟା ଉପରେ କଣ ପ୍ରତିକ୍ରିୟା ରଖିବେ?
ମୁଁ ଭାବୁଛି ଯଦି ଓଡ଼ିଶା ସରକାର ଏଇ ଯୋଉ ନବକଳେବରକୁ ଆଖିରେ ରଖି ଟ୍ରାଫିକ ବା ଅନ୍ୟ କିଛିରେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହବ ବୋଲି ସେମାନେ ଯଦି ମୂର୍ତ୍ତିକୁ ହଟେଇ ଦେଇଛନ୍ତି, ସେଥିରେ କିଛି ବିଶେଷ ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଆଜ୍ଞା ଆଜ୍ଞା
ଏଇଟା ପ୍ରଥମେ ଦେଖିବା ଉଚିତ ଯେ ବାସ୍ତବରେ ଯୋଉ ଲୋକମାନେ ଆସିବେ ସେମାନଙ୍କ ପାଇଁ ଏ ମୂର୍ତ୍ତି କିଛି ବାଧା ସୃଷ୍ଟି କରୁଛି।
ଆଜ୍ଞା ହୁଁ
ହୁଏତ ଗୋଟେ ସମୟ ଥିଲା ଯେତେବେଳେ ଏଇ ମୂର୍ତ୍ତିଟି ଥିଲା, ସେତେବେଳେ ହୁଏତ ଏତେ ଅସୁବିଧା ନଥିଲା। ଏବେ ଯଦି ପ୍ରକୃତରେ ବହୁତ ଲୋକ ଆସିବେ ଏବଂ ଏକୁ ନେଇ ଯୋଉ ଧରଣର ନାନା ରକମର ଦ୍ୱନ୍ଦ୍ୱ ସବୁ ସୃଷ୍ଟି ହେଇଛି, ବିତର୍କ ସୃଷ୍ଟି ହେଇଛି ନବକଳେବରକୁ ନେଇକି, ହୁଏତ ବହୁତ ଲୋକ ଆସିପାରନ୍ତି।
ଆଜ୍ଞା ଆଜ୍ଞା,
ସେଥିପାଇଁ ଯଦି ମୂର୍ତ୍ତିକୁ ଅନ୍ୟ କୋଉ ଠିକ ଜାଗାକୁ ଉଠେଇ ନିଆହେଇଛି, ସେଥିରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ତାମାନେ ଆପଣ କହୁଛନ୍ତି ଯେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ଯଥାର୍ଥ।
ହଁ, ସେଥିରେ ମୁଁ କିଛି ଅସୁବିଧା ଅଛି ବୋଲି ଭାବୁନାହିଁ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଜଗଦାନନ୍ଦ ଅଛନ୍ତି, ଯିଏ ବିଶିଷ୍ଟ ସମାଜସେବୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଶୁଣିଲେ ସମସ୍ତଙ୍କ ବକ୍ତବ୍ୟ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ, ଶ୍ରୀଯୁକ୍ତ ଜେନା କହୁଥିଲେ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଥିଲେ ଯେ ଯାହା ଶ୍ରୀଯୁକ୍ତ ସାହୁ କହିବା କଥା ଯେ ସ୍ଥାନାନ୍ତରିତ କରିବା ଠିକ୍ ନୁହେଁ, ହଠାତ୍ କି କରିବା ଠିକ୍ ନୁହେଁ। ହେଲେ ଶ୍ରୀଯୁକ୍ତ ଜେନା ଯେଭଳି ଭାବେ କହିଲେ କି ବର୍ଷକୁ ବର୍ଷ ରଥଯାତ୍ରାରେ ଲୋକଙ୍କର ସମାଗମ ଧୀରେ ଧୀରେ ବଢିବାରେ ଲାଗିଛି, ସେଥିପାଇଁ ଆମେ ଲୋକଙ୍କର ସୁବିଧା ପାଇଁ ମୂର୍ତ୍ତିକୁ ସ୍ଥାନାନ୍ତରିତ କଲୁ, କଣ କହିବେ ଆପଣ?
ନା, ଆମେ ଯାହା ଦେଖିବା ଏଇ କେସ୍ରେ ସେ ସାକ୍ଷୀଗୋପାଳରେ ପଞ୍ଚସଖା ମୂର୍ତ୍ତିଙ୍କୁ ସ୍ଥାନାନ୍ତରିତ ହଉ ବା ମନ୍ଦିର ପାଖରେ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯୋଉ ମୂର୍ତ୍ତି ତାକୁ ସ୍ଥାନାନ୍ତରିତ କରିବା ହଉ, ଯେ ପ୍ରିନ୍ସିପଲ ହଉଛି ଯେ ମନ୍ଦିରକୁ ଚାରିପଟୁ ଖାଲି ରଖିବା ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ମନ୍ଦିରର ବେଢ଼ାଠୁ କେତେ ମିଟର ଯାଏଁ ଖାଲି ରହିବ, ଏଇଟା ଯୋଉ ପ୍ରିନ୍ସିପଲ ଡିସିସନ ପରେ ତାପରେ କୋଉଠି ଗୋପବନ୍ଧୁଙ୍କ ମୂର୍ତ୍ତି ଅଛି ତ କୋଉଠି ଗୋଟେ ବଜାରର ଗୋଟେ ଦୋକାନ ଥାଇପାରେ, କୋଉଠି ଜୋତା ଷ୍ଟାଣ୍ଡ ଅଛି ତ କୋଉଠି ପେଜନଳା ଅଛି।
ଆଜ୍ଞା
ୟାକୁ ଆଉ ଏବଂ ଡେମୋଲିସନ ଗୋଟେ କାମ, ଏମିତି ଗୋଟେ କାମ, ସେଟା ପ୍ରଶାସନ ପାଇଁ ଏବଂ ସମସ୍ତଙ୍କ ପାଇଁ ଭାରି ପେନଫୁଲ।
ଆଜ୍ଞା
ଏବଂ ଯେତେବେଳେ ଡେମୋଲିସନ କଥା ଉଠେ ଏବଂ ତାକୁ ଗୋଟେ ଯୋଉ ତାକୁ କହନ୍ତି ଯୋଉ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ବା ଗୋଟେ ଜାଗାକୁ ଖାଲି କରିବା ପାଇଁ, ସେତେବେଳେ ଗୋଟେ ନିଷ୍ଠୁର ପଦକ୍ଷେପ ନେବାକୁ ପଡେ, ପ୍ରଶାସନକୁ ନେବାକୁ ପଡେ।
ଆଜ୍ଞା
ତେଣୁ ମୁଁ ଭାବୁଛି ଏଇଟା ନବକଳେବର ପାଇଁ ଏ ବର୍ଷ ଗୋଟେ ସୁଯୋଗ ଥିଲା ମନ୍ଦିରର ଚାରିପଟ ସଫା କରିବା ଏବଂ ସଫା କରିବା ସାଙ୍ଗରେ ସେଇ ଯୋଉ କେତେ ମିଟର ଭିତରେ ଯଦି ଏ ମୂର୍ତ୍ତିଟି ଆସୁଛି, ଏ ମୂର୍ତ୍ତିଟିକୁ ଉଠେଇକିରି ତାକୁ ଗୋଟେ ଅନ୍ୟ ଜାଗାରେ ରଖିବା ଯୋଉଠିକି ବେଶୀ ବାଧା ହବନି। ଏଠି ଏ ମୂର୍ତ୍ତିକୁ ବା ଏ ଅନ୍ୟାନ୍ୟ ଦୋକାନ ଭଳିଆ ୟାକୁ ଭାଙ୍ଗିକି ଧୂଳିସାତ କରାହେଇନି, ୟାକୁ ସେଇଠୁ କଢା ହେଇକିରି ଆଉ ଗୋଟେ ଜାଗାରେ ରଖାହେଇଛି।
ଜାଗାରେ ରଖାଯାଇଛି।
ତେଣୁ ଗୋପବନ୍ଧୁଙ୍କର ମୂର୍ତ୍ତି ରହିବ। ସେମିତିକା ଯଦି ପଞ୍ଚସଖାଙ୍କ ମୂର୍ତ୍ତି ନ୍ୟାସନାଲ ହାଇୱେର ଏକ୍ସପାନସନ ହବ, ଏକ୍ସପାନସନ ପାଇଁ ଯଦି ପଞ୍ଚସଖାଙ୍କ ମୂର୍ତ୍ତି ସେଠି ଅଡ଼ଚନ କରୁଛି, ତାକୁ ବି ହଟେଇବା ବହୁତ ଯଥାର୍ଥ। ଏଥିରେ ଯଦି ସେଠି ସ୍ଥାନୀୟ ବିଧାୟକ ହିସାବରେ ଯଦି ଯିଏ ବି ଥାନ୍ତୁ, କଂଗ୍ରେସ ପାର୍ଟି ଥାନ୍ତୁ, ବିଜେଡିର ଯିଏ ବିଧାୟକ ଥାନ୍ତୁ, ସେମାନେ ଯଦି ତାକୁ ବିରୋଧ କରିବେ, ତାମାନେ ସେମାନେ ବିକାଶର ବିରୋଧ କରୁଛନ୍ତି ବୋଲି ସାକ୍ଷ୍ୟବାଳରେ ଆମେ କହିବା। କିନ୍ତୁ ସେଥିପାଇଁ ମୁଁ ଦେଖୁଛି ଯଦି ମାନ୍ୟବର ବିଧାୟକ ସେ ଜାଣିକିରି ସେଠି ରହିଛନ୍ତି, କିଛି ଖରାପ କାମ ସେ କରିନାହାନ୍ତି। ଏବଂ ସେମିତିକା ଏଇ ଯୋଉ କାମଟି ହେଇଛି, ମୁଁ ଭାବୁଛି ମନ୍ଦିରକୁ ଯେତେ ଚାରିପଟୁ ସଫା ହବ କଥା, ସେଇଟା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ୟାକୁ ସବୁ ପାର୍ଟିସ୍ ମିଶିକିରି ସ୍ୱାଗତ କରିବା ଦରକାର ଯେ ମନ୍ଦିରକୁ ବର୍ତ୍ତମାନ ଚାରିପଟୁ କ୍ଲିନ୍ କରାହଉଛି। ଏବଂ ପୁରୀ ମନ୍ଦିରର ଯୋଉ ଗୋଟେ ଐତିହ୍ୟ ଅଛି ଏବଂ ମେଘନାଦ ପାଚେରୀକୁ ଦେଖିବା ପାଇଁ ଲୋକଙ୍କୁ ସୁଯୋଗ ମିଳୁନଥିଲା, ଆଗକୁ ଚାରିପଟେ ଘେରିକି ସବୁ ଥିଲା।
ତାମାନେ ଠିକ ହେଇଛି, ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରି ଏକଦମ ଠିକ କରାଯାଇଛି।
ମୁଁ ଭାବୁଛି ଏଇଟା ଠିକ ହେଇଛି, ଠିକ କରାହେଇଛି।
ଶ୍ରୀଯୁକ୍ତ ସାହୁ, କଣ କହିବେ ଆପଣ? ଏବଂ ଆଜ୍ଞା
ପ୍ରଥମ କଥା ପ୍ରତାପ ବାବୁ ଯାହା କହିଲେ, ପ୍ରଥମ କଥା ଯେ ଟ୍ରାଫିକ ନିୟନ୍ତ୍ରଣ ପାଇଁ କରାଗଲା। ମୁଁ ଭାବୁଛି ପ୍ରତାପ ବାବୁ ସେ ଜାଗାକୁ ଯାଇନାହାନ୍ତି। ସେ ଜାଗାରେ କୌଣସି ପ୍ରକାର ଟ୍ରାଫିକର ଅସୁବିଧା ନାହିଁ। ସେ ହେଉଛି ଅତି କର୍ଣ୍ଣରରେ ଜାଗା ଅଛି।
ଆଜ୍ଞା,
ସେଇ ଜାଗାକୁ ଏମିତି ମାନେ ରଥ ସେ ପାଖରେ ରହୁନି କି ଟ୍ରାଫିକ ସେ ପାଖରେ ଲୋକ ଯିବାର ନାହିଁ, ମାନେ ଗୋଟେ କର୍ଣ୍ଣର ଜାଗାରେ ତାକୁ
କିନ୍ତୁ ଏତେ ସଂଖ୍ୟାରେ ଯେତେବେଳେ ଲୋକଙ୍କର ସମାଗମ ହବ ତ ନିଶ୍ଚିତ ରୂପେ ଲୋକଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ବହୁତ ଆଠୁ ଆହୁରି ଅଧିକ ସମାଗମ ହେଇଛି ଏବଂ ବହୁତ ନବକଳବର ଆଜି ପର୍ଯ୍ୟନ୍ତ ହେଇଛି କି ଆସିଛି, ତ କେବେ ହେଲେ ସେଠି ଅସୁବିଧା ହେଇନାହିଁ।
ହେଲେ 2008ରେ ଶ୍ରୀଯୁକ୍ତ ସାହୁ, 2008ରେ ଯୋଉ ଦଳା ଚକଟା ହେଇଥିଲା ତା ଉପରେ ଯୋଉ ତଦନ୍ତ କମିଶନ ବସିଥିଲା, ସେ ରିପୋର୍ଟ ଦେଇଥିଲେ ଯେ ସେ ଜାଗାରୁ ପ୍ରତିମୂର୍ତ୍ତିକୁ ହଟାଯିବା ଦରକାର।
ତେଣୁ ସେଇଟା ପ୍ରଥମ କଥା ହେଲା। ସେ ରିପୋର୍ଟ ପ୍ରତିମୂର୍ତ୍ତିକୁ ହଟେଇ ଦେବା ପାଇଁ ଯୋଉ ଦେଇଥିଲେ ବୋଲି କହୁଛନ୍ତି, ସେଟା କେବଳ ପ୍ରତିମୂର୍ତ୍ତିକୁ ହଟାଇବା ପାଇଁ ଦେଇନଥିଲେ, ତା ସହିତ ଅନ୍ୟାନ୍ୟ ଦଳାଚକଟାକୁ ସବୁକୁ ନେଇକରି ଗୋଟେ ହେଇଥିଲା। ଏବଂ ସେଇ ଜାଗାରେ ସଦାବେଳେ କେବେ ହେଲେ କୌଣସି ଟ୍ରାଫିକର ଅବ୍ୟବସ୍ଥା ହେଇନି ଏବଂ ପ୍ରାୟ ସେ ଜାଗାରେ ସବୁବେଳେ ଭିଆଇପି ମାନେ ବସି ରଥ ଦେଖନ୍ତି ଏବଂ ଭିଆଇପି ମାନେ ଦର୍ଶନ କରନ୍ତି ସେଠି। ଗୋଟେ କଥା ହେଲା ଟ୍ରାଫିକର ସେ ଜାଗାରେ କୌଣସି ପ୍ରକାର ଅସୁବିଧା ନାହିଁ, ଯେକୌଣସି ପବ୍ଲିକ ଗଲେ ଦେଖିବ, ଜାଣିପାରିବ। ଦ୍ୱିତୀୟ କଥା ହେଲା ଯୋଉ ପଞ୍ଚସଖା କଥା ସିଏ କହିଲେ, ମୁଁ ତ ସେଇ ଉଦାହରଣ ଆଜି ମଧ୍ୟ ଅନ୍ୟ ଏକ ଚ୍ୟାନେଲରେ ଦେଇଥିଲି ଯେ ପଞ୍ଚସଖା ଯେତେବେଳେ ତାଙ୍କ ପ୍ରତିମୂର୍ତ୍ତି ତାକୁ ବାହାର କରାଗଲା, ଏକ୍ସପାନସନ ଯାହା କଥା ଜଗଦାନନ୍ଦ ବାବୁ କହୁଥିଲେ, ଏକ୍ସପାନସନ ସମୟରେ ବାହାର କଲା, ସେତେବେଳେ ନିଜେ ପ୍ରସାଦ ବାବୁ ଥିଲେ ଏବଂ ଅନ୍ୟମାନେ ଥିଲେ, ଚୁପ୍ ରହିନାହାନ୍ତି, ସମସ୍ତେ ମିଶି ନିଷ୍ପତ୍ତି କରି ଏବଂ ସମ୍ମାନଜନକ ଭାବରେ ସେଇ ପଞ୍ଚସଖାର ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଗଲା। ଆମର କହିବା କଥା ସେହିପରି ସମ୍ମାନଜନକ ଭାବରେ ସମସ୍ତଙ୍କର ସମ୍ମତି ନେଇ ତାକୁ ଯଦି ନେଇଥାନ୍ତେ, ଏଇ ପ୍ରତିମୂର୍ତ୍ତିକୁ ନେଇ ଯଦି ସ୍ଥାନାନ୍ତରିତ କରିଥାନ୍ତେ ହେଇଥାନ୍ତା। ଉଚ୍ଛେଦ ନାଁରେ ତାହେଲେ ଆଜିକି 80 ବର୍ଷ ହେଲା, 1958 ମସିହାରେ ସେ ପ୍ରତିମୂର୍ତ୍ତି ସେଇଟା ସ୍ଥାପନ ହେଇଛି, ସେଇଟା ଗୋଟେ ବେଆଇନ ଭାବେ ଏବଂ ଅନଧିକାର ଭାବେ ରହିଥିଲା।
ଆଚ୍ଛା, ଆପଣ କହୁଛନ୍ତି ସ୍ଥାନାନ୍ତରିତ କରିବା ଠିକ, କିନ୍ତୁ ସମସ୍ତଙ୍କର ମତାମତ ନେବାର ଥିଲା।
ନାଇଁ, ସେ ଉଚ୍ଛେଦ ହେଲା, ଉଚ୍ଛେଦ ନୁହଁ, ସେ ପ୍ରତିମୂର୍ତ୍ତି ଗୋଟେ ଅନଧିକାରରେ ସେଟା ନଥିଲା, ସମସ୍ତ ସରକାରଙ୍କ ସମ୍ମତିରେ ସେ ପ୍ରତିମୂର୍ତ୍ତି ଥିଲା। ତାକୁ ଯେତେବେଳେ ଉଚ୍ଛେଦ ହଉଛି, ଉଚ୍ଛେଦ ନାଁରେ ଏତେ ବଡ଼ ଗୋଟେ ସମ୍ମାନ ସୂଚକ ଜଣେ ଓଡ଼ିଶାର ଯିଏ ଉତ୍କଳ ମଣି ଆମ ସମସ୍ତଙ୍କର, ଯାହାଙ୍କ ଅବଦାନ ଓଡ଼ିଶା ପାଇଁ ଯଥେଷ୍ଟ, ତାକୁ ଗୋଟେ ଯେମିତି ଗୋଟେ ଦୋକାନର ଉଚ୍ଛେଦ କଲା ଭଳିଆ ତାଙ୍କୁ ଗୋଟେ ଉଚ୍ଛେଦ କରିକି ଜବରଦସ୍ତି କରି, ବର୍ଷା ହଉଛି, ଲୋକମାନଙ୍କୁ ଜଣା ନାହିଁ କିଛି ନାହିଁ, ସମସ୍ତଙ୍କ ବିରୋଧ ତାକୁ ଉଚ୍ଛେଦ କରି ନେଇଯିବେ। ଏଇଟା ଗୋଟେ। ଦ୍ୱିତୀୟ କଥା ଯାହା ଜଗଦାନନ୍ଦ ବାବୁ କହିଲେ, ମୁଁ ତାକୁ ରାଜି ହଉଛି। ଜଗଦାନନ୍ଦ ବାବୁ ବୋଧେ ସେ ପାଖକୁ ଯାଇନାହାନ୍ତି, ଦେଖିନାହାନ୍ତି, ସେଇ ପ୍ରତିମୂର୍ତ୍ତିକୁ ଗୋଟେ ସମ୍ମାନ ସୂଚକ ଜାଗା ପାଖକୁ ନେଇନାହାନ୍ତି। ପ୍ରତିମୂର୍ତ୍ତିକୁ ସେଇ ଜାଗାରେ ଉପରେ ମେଘନାଦ ପାଚେରୀରେ ତଳେ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡର ସେଠି ଲେଖା ହେଇଛି ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଅଛି, ସେ ପାଖରେ ଗୋଟେ ଉପରେ ଛାତ ଉପରେ ତାକୁ ରଖିଛନ୍ତି, ମାନେ ଗୋଟେ ଏତେ ଅସମାନ ସୂଚକ ଭାବେ ରଖା ହେଇଛି, ସେଇଟା ଆଉ ଗୋଟେ ଜିନିଷ।
ଗୋଟେ ଉପଯୁକ୍ତ ସ୍ଥାନକୁ ଯଦି ସ୍ଥାନାନ୍ତରିତ କରାଯାଇଥାନ୍ତା ତାହେଲେ ହୁଏତ ଆପଣଙ୍କର କିଛି ଆପତ୍ତି ନଥାନ୍ତା। ଶ୍ରୀଯୁକ୍ତ ସାହୁ, ଏ ଉପରେ ଆମେ ଆଗକୁ ଆଲୋଚନା ଜାରି ରଖିବା। ଆଜ୍ଞା,
ତେଣୁ ଇଏ ଯାହା କହୁଛନ୍ତି ଏହାର କିଛି ମାନେ ନୀତିଗତ କଥା ନୁହେଁ, ଏ ଗୋଟେ ଜିଦଖୋର ମନୋଭାବ। ଆମେ ତାକୁ ଉଠେଇବୁ, ଉଠେଇବୁ, ଉଠେଇଛନ୍ତି ଏବଂ ଉଚ୍ଛେଦ ନାଁରେ ଉଠେଇଛନ୍ତି, ଯୋଉଟା କି କହୁଛନ୍ତି ନାଇଁ। ଜଗଦାନନ୍ଦ ବାବୁ ଯାହା କହିଲେ ମୁଁ ତାଙ୍କୁ ଟିକେ କ୍ଲାରିଫାଇ କରେ, ମୁଁ ଗୋଟେ ସେକେଣ୍ଡ ନେଇ ଜଗଦାନନ୍ଦ ବାବୁ ଯାହା କହିଲେ ମୁଁ ତାଙ୍କୁ କ୍ଲାରିଫାଇ କରିବାକୁ ଚାହୁଁଛି ଯେ ମେଘନାଦ ପାଚେରୀ ଚାରିପଟେ ଯୋଉ କ୍ଲିୟରେନ୍ସ କଥା ଆଇରେ କିଛି ଉଠିନି, ସେଇ ମେଘନାଦ ପାଚେରୀ ପାଖକୁ ନେଇକିରି ଆଜ୍ଞା ସେଇ ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଥୁଆ ହେଇଛି, ଯଦି ସେ ଯାଇକି ଦେଖିବେ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ମୁଁ ଆପଣ ଅଟକାଇବାକୁ ଚାହିଁବି, ସମୟ ହେଇଯାଇଛି ଏକ। ଆଜ୍ଞା ଆଜ୍ଞା,
ତେଣୁ ଏତେ ଅସମ୍ମାନ ଭାବରେ ଯୋଉ ପ୍ରତିମୂର୍ତ୍ତି ଗୋଟେ ଅଛି, ମାନେ ଗୋଟେ ଦୋକାନ ଘର ନହେଲେ ଗୋଟେ ଲାଇଟ୍ ଉଠେଇକି ନେଇ ରଖିଲା ଭଳି ସେ ପ୍ରତିମୂର୍ତ୍ତିକୁ ଥୁଆ ହେଇଛି ସେଠି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ସରକାରଙ୍କୁ ଅନ୍ତତଃ ପକ୍ଷରେ ଆଡମିନିଷ୍ଟ୍ରେସନକୁ ଏବେ ମଧ୍ୟ ଟିକେ ସଦ୍ବୁଦ୍ଧି ଆସୁ, ସମ୍ମାନ ସୂଚକ ଭାବରେ ସେ ପ୍ରତିମୂର୍ତ୍ତିକୁ ନେଇକି ସ୍ଥାପନ କରନ୍ତୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ।
ପ୍ରକୃତରେ ଏହା ଉଚ୍ଛେଦ ନୁହେଁ, ଇଏ ଗୋଟେ ସ୍ଥାନାନ୍ତରିତ, ଇଏ ଉଚ୍ଛେଦ ନୁହେଁ। ଶ୍ରୀଯୁକ୍ତ ସାହୁ।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଯଦି ମୂର୍ତ୍ତିକୁ ଆଗରୁ ସ୍ଥାନାନ୍ତରିତ କରାଯିବାର ଥିଲା, ତେବେ ବିଶିଷ୍ଟ ଏକ ସ୍ଥାନ ନିରୂପଣ କରାଯାଇ ପାରିଥାନ୍ତା, ତାପରେ ସ୍ଥାନାନ୍ତରିତ କରାଯାଇ ପାରିଥାନ୍ତା। କିନ୍ତୁ ହଠାତ୍ କିଭଳି ତରବରିଆ ଭାବେ ସ୍ଥାନାନ୍ତରିତ କରିବା, ଆଉ ଯେଭଳି ଭାବେ ଆପଣ କହୁଥିଲେ ଯେ ଟ୍ରାଫିକ ସମସ୍ୟା ଦୂରୀକରଣ ପାଇଁ ହେଲେ ଶ୍ରୀଯୁକ୍ତ ସାହୁ ଆଜି ତଦନ୍ତ କରିବାକୁ ଯାଇଥିଲେ ଏବଂ ସେ କହୁଛନ୍ତି ଯେ ମେଘନାଦ ପାଚେରୀ ଉପରେ ହିଁ ରଖାଯାଇଛି ପ୍ରତିମୂର୍ତ୍ତିକୁ, କଣ କହିବେ ଆପଣ ଏ ଉପରେ?
ନାଇଁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସାହୁ ଯେଉଁ ୱାର୍ଡ ୟୁଜ୍ କରୁଥିଲେ କି ଉଚ୍ଛେଦ, ୟା ଉଚ୍ଛେଦ ନୁହେଁ, ଇଏ ସ୍ଥାନାନ୍ତରିତ ଏବଂ ଇଏ ଗୋଟିଏ ଟେମ୍ପରାରୀ ସ୍ଥାନାନ୍ତରିତ।
ଆଜ୍ଞା
ୟାକୁ ଆମେ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ୟାକୁ ଆହୁରି ଅଧିକ, ଆହୁରି ଭଲ ଭାବରେ ଭଲ ଜାଗାରେ ୟାକୁ ସ୍ଥାପନା କରାଯିବା ପାଇଁ ପଦକ୍ଷେପ ନିଆଯିବ।
ଆଜ୍ଞା।
ଏବଂ ଯାହା କୁହାଯାଉଥିଲା ସମସ୍ତଙ୍କୁ ଡାକିକି ବର୍ଷା ସମୟରେ, ଆପଣ ଜାଣିଛନ୍ତି ଖୁବ୍ କମ୍ ସମୟ ଅଛି ଆଉ ରଥଯାତ୍ରା ପାଇଁ, ଏବଂ ଏ କାର୍ଯ୍ୟକ୍ରମ ଯେଉଁ ନିଆଯାଇଛି, ଏ କାର୍ଯ୍ୟକ୍ରମ ରଥ ମନ୍ଦିରର କମିଟି, ମନ୍ଦିରର ସେ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ, ସେ ଅଞ୍ଚଳର ଲୋକପ୍ରତିନିଧି ସମସ୍ତଙ୍କ ନଲେଜରେ ଥାଇକି ଏ ପଦକ୍ଷେପ ନିଆଯାଇଛି, କୌଣସି ତରବରିଆ ଭାବରେ କରାଯାଇନି। ଯେଉଁ କଥା କୁହାଯାଉଛି କି ଜିତଖୋର ମନୋଭାବ, କ'ଣ ପାଇଁ ଜିତଖୋର? ଜିତଖୋର ମନୋଭାବ କ'ଣ ପାଇଁ? ଆମ ସରକାର ତ ସବୁଠୁ ଅଧିକ ସମ୍ମାନ ଦେଇଛି ଉତ୍କଳମଣି ଗୋପବନ୍ଧୁଙ୍କୁ, ଏବଂ 50 ବର୍ଷ ଶାସନ କରିକି ଆଜି କଂଗ୍ରେସ ଯାହାଙ୍କ ପାଇଁ କହୁଛି ତାଙ୍କ ନାଁରେ କେବେ କୌଣସି ଗୋଟିଏ ଯୋଜନା ଆରମ୍ଭ କରିନଥିଲେ କି ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ମାନ ପାଇଁ, ତାଙ୍କ ସ୍ମୃତି ପାଇଁ କୌଣସି ଗୋଟିଏ ପଦକ୍ଷେପ ନେଇନଥିଲେ। ଯେତେବେଳେ କି ଆମ ସରକାରରେ ଅନେକ ଯୋଜନା, ଅନେକ ପଦକ୍ଷେପ।
ଶ୍ରୀଯୁକ୍ତ ଜେନା, ଯାହା ଶ୍ରୀଯୁକ୍ତ ସାହୁଙ୍କର କହିବା କଥା ଯେ ଏଇ ଯୋଉ ଆପଣ ନିଷ୍ପତ୍ତି ନେଇଛନ୍ତି ସ୍ଥାନାନ୍ତରିତ କରିବାର, ଏଇ ବିଷୟରେ ଆପଣ ଆଗରୁ ହିଁ ଆଲୋଚନା କରିସାରିଥିବେ ଯେ କେବେ କରିବେ ସ୍ଥାନାନ୍ତରିତ, ସେ ବିଷୟରେ ଯଦି ସମସ୍ତଙ୍କର ମତାମତ ନିଆଯାଇଥାନ୍ତା ତାହେଲେ ହୁଏତ ଯଥାର୍ଥ ହୋଇଥାନ୍ତା ସ୍ଥାନାନ୍ତରିତ, ଯାହା ଶ୍ରୀଯୁକ୍ତ ସାହୁଙ୍କର କହିବା କଥା।
ଦେଖନ୍ତୁ, ଏହା ଆଗରୁ ଆଲୋଚନା ହେଇଛି, ଏ କଥା ଶ୍ରୀଯୁକ୍ତ ସାହୁଙ୍କ ନଲେଜରେ ନଥାଇପାରେ କେତେବେଳେ ଏହାକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ସ୍ଥାନାନ୍ତରିତ ପାଇଁ ଗୋଟିଏ ନିଷ୍ପତ୍ତି, ଇଏ ରୋକଠୋକ ଭାବରେ ଠୋସ୍ ନିଷ୍ପତ୍ତି, ପ୍ରଶାସନିକ ନିଷ୍ପତ୍ତି ଏବଂ ଆଗରୁ ଦିଆଯାଇଥିବା କମିଶନର ରିପୋର୍ଟ, ଏସବୁ କଥାକୁ ଆଧାର କରିକି ଏ ପଦକ୍ଷେପ ନିଆଯାଇଛି।
ଆଜ୍ଞା ଶ୍ରୀଯୁକ୍ତ ଜେନା, କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା ତେବେ 1934 ମସିହାରୁ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ। ଓଡ଼ିଶାର ଐତିହ୍ୟ, ଏହା ଲୋକଙ୍କର ଭାବାବେଗ ଜଡ଼ିତ ସେ ମୂର୍ତ୍ତି ସହିତ, ତେବେ ଲୋକଙ୍କର ଭାବନାକୁ ଆଘାତ କରିବା ହବନି କି ହଠାତ୍ କି ସ୍ଥାନାନ୍ତରିତ କରିବା?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କୌଣସି ଗୋଟିଏ ନୂଆ ପ୍ରୋଜେକ୍ଟ ହେଉଛି, ନ୍ୟାସନାଲ ହାଇୱେ ହେଲା ସମ୍ପ୍ରସାରଣ, ତା ପାଇଁ ପଞ୍ଚସଖାଙ୍କ ମୂର୍ତ୍ତିର ସ୍ଥାନାନ୍ତରିତର ଆବଶ୍ୟକତା ପଡ଼ିଲା ଏବଂ ସ୍ଥାନାନ୍ତରିତ ହେଲା।
ଆଜ୍ଞା ଆଜ୍ଞା
କଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ, ଜଣେ ବିଶିଷ୍ଟ ଐତିହାସିକ, ଆମ ସମସ୍ତଙ୍କ ପାଇଁ ଓଡ଼ିଶାର ଗର୍ବ ଓ ଗୌରବ, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ କଟକରେ ଯେତେବେଳେ ଓଭରବ୍ରିଜ ହେଲା, ରୋଡ ୱାଇଡନିଂ ହେଉଛି, ସେତେବେଳେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଉଛି।
ଆଜ୍ଞା
ଏଥିରେ କୌଣସି ରାଜନୀତି ନାହିଁ, ଏଥିରେ କୌଣସି ଜିଦଖୋର ମନୋଭାବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟକୁ କେବଳ ଆମ ରାଜ୍ୟରେ କଥା ହେଇଛି ତା ନୁହେଁ, ଭାରତବର୍ଷରେ ଯୋଉଠି ବି ଆବଶ୍ୟକତା ପଡ଼ିଛି ଜନସାଧାରଣଙ୍କର ସୁବିଧାକୁ ଆଖି ଆଗରେ ରଖିକି କୌଣସି ପଦକ୍ଷେପ ନେବା ପାଇଁ, ସେ ଜାଗାରେ ଯାଇ ଯେକୌଣସି ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ହଉ ବା ଯାହା ବି ହଉ, ତାକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି।
ଆଜ୍ଞା ଆଜ୍ଞା। ଆମ ସହିତ ଅଛନ୍ତି ଫୋନ ଲାଇନରେ ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା। ଯେଭଳି କି ଶ୍ରୀଯୁକ୍ତ ଜେନା କହୁଥିଲେ ଯେ ଟ୍ରାଫିକ ସମସ୍ୟା ଦୂରୀକରଣ ପାଇଁ ଏହାକୁ ସ୍ଥାନାନ୍ତରିତ କରାଯାଇଛି, ହେଲେ ଶ୍ରୀଯୁକ୍ତ ସାହୁଙ୍କର କହିବା କଥା ଯେ ଆମେ ଆଜି ତଦନ୍ତ କରିବାକୁ ଯାଉଥିଲୁ ଏବଂ ଯାହା ଆମେ ଦେଖିଲୁ ମୂର୍ତ୍ତିର ଅବସ୍ଥା କିମ୍ବା ମୂର୍ତ୍ତିକୁ ଯୋଉଠି ରଖାଯାଇଛି ମେଘନାଦ ପାଚେରୀ ଠାରୁ ଦୂରରେ ରଖାଯାଇନି ବରଂ ତା ଉପରେ ରଖାଯାଇଛି ଏବଂ ଟ୍ରାଫିକ ସମସ୍ୟା ଏଥିରେ କିଛି ଦୂରୀକରଣ ହେବାର ସମ୍ଭାବନା ନାହିଁ। ୟା ଉପରେ ଆପଣ କଣ କହିବେ?
ନାଇଁ, ଟ୍ରାଫିକ ସମସ୍ୟା କହିଲେ କେବଳ ଗାଡି ଘୋଡ଼ା କଥାକୁ ବୁଝାଯାଏ ନା, ସେଠି ଲୋକ ମଧ୍ୟ ବହୁତ ଜମିବେ, ଜମିଲେ ସେ ଜାଗାରେ ହୁଏତ ମୂର୍ତ୍ତି ରହିଥିଲେ ଅସୁବିଧା କିଛି ଗୋଟେ ହେଇଥାନ୍ତା, ଲୋକ ସେଠି ଛିଡା ହେଇ ପାରିନଥାନ୍ତେ, ସେଥିପାଇଁ ସେ ତାକୁ ସେଠୁ ହଟେଇଥିବେ।
ଆଜ୍ଞା
ମୁଁ ଭାବୁନି ଯେ ଗୋଟେ ଗୋପବନ୍ଧୁ ଦାସ ଉତ୍କଳମଣିଙ୍କୁ ଅପମାନିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ଷଡଯନ୍ତ୍ର କରିକି ଏଟା କରୁଛନ୍ତି, ମୁଁ ସେମିତି ଭାବୁନି।
ଆଜ୍ଞା
ଦେଖନ୍ତୁ, ଯେତେବେଳେ ଏମିତି ନୂଆ ପ୍ରକଳ୍ପ ହୁଏ ସେତେବେଳେ ରାସ୍ତା କଡ଼ରୁ ମନ୍ଦିର, ମସଜିଦ ଏମିତି ସବୁ ନାନା ପ୍ରକାର ଯେ ସବୁ ଥାଏ, ଯେଉଁଗୁଡ଼ିକ ଏଗୁଡ଼ିକ ଥାଏ, ଗଢା ହେଇଥାଏ, ତାକୁ ବି ସବୁ ଭାଙ୍ଗିବାକୁ ପଡେ। ଅତୀତରେ ସେମିତି ହେଇଛି। ତେଣୁ ବର୍ତ୍ତମାନ ସେଇଭଳି ଭାବରେ ଯଦି ସରକାର ନବକଳେବରର ଭିଡ଼କୁ ଲକ୍ଷ୍ୟ ରଖି ଯଦି ସେଇଠୁ ତାକୁ ବାହାର କରୁଛନ୍ତି, ଏବଂ ଜଗତାନନ୍ଦ ଯୋଉ କଥା କହୁଥିଲେ ଯେ ଗୋଟେ ବହୁତ ବଡ ସୁଯୋଗ ମିଳିଛି ଯେ ମେଘନାଦ ପାଚେରୀର ଚାରିପଟକୁ ଫାଙ୍କା କରିବା ପାଇଁ ଯୋଉ ଯୋଜନା ହେଇଛି ସେଟା କରାଯିବା ଉଚିତ। ସେ ତାକୁ ଲାଗିକି ହିଁ ଆଉ
ହେଲେ ଶ୍ରୀଯୁକ୍ତ ସାହୁ ଯେଭଳି ଭାବେ କହୁଥିଲେ ଏଇଟା ଗୋଟେ ଜିଦଖୋର ମନୋବୃତ୍ତି।
ନା, ଏଟା ଜିଦଖୋର ମନୋବୃତ୍ତି ବୋଲି ମୁଁ ଆଦୌ ଭାବୁନାହିଁ। କାରଣ କଥା ହଉଛି ସରକାରଙ୍କୁ ମୁଁ ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଆଦୌ ସମର୍ଥକ ନୁହେଁ, ଆପଣ ଜାଣିଛନ୍ତି ଭଲ ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଏଇ କ୍ଷେତ୍ରରେ କି କାରଣ ପାଇଁ ସରକାର ଜିଦଖୋର ମନୋବୃତ୍ତି ଧରିବେ ମୁଁ କାହିଁକି ଭାବି ପାରୁନି। ଏଇଟା ଗୋଟେ ଜିଦଖୋର ମନୋବୃତ୍ତିର କଥା ନୁହେଁ।
ଓକେ ଆଜ୍ଞା
ନବକଳେବରକୁ ଆଖି ଆଗରେ ରଖି ଏମାନେ ନିଶ୍ଚିତ ଭାବରେ ଯେମିତି ଜନସାଧାରଣ ଠିକ ଭାବରେ ବହୁତ ଭିଡ ହବ ସେଠି ରହିପାରିବେ ସେଇଆ ଭାବିକି ଶେଷ ମୁହୂର୍ତ୍ତରେ ହୁଏତ ଉଠେଇଥିବେ।
ଆଜ୍ଞା
ଏବଂ ଯୋଉ କଥା ବର୍ତ୍ତମାନ ମାନନୀୟ ଚନ୍ଦ୍ରଶେଖର ସାହୁ ଯୋଉ କଥା କହୁଛନ୍ତି, ସରକାର ସେୟା କରନ୍ତୁ। ସେ ମୂର୍ତ୍ତିକୁ ଯୋଉଠି ରଖିଛନ୍ତି ମେଘନାଦ ପାଚେରୀ ଉପରେ ତାକୁ ସେଠୁ ପରବର୍ତ୍ତୀ କାଳରେ ଉଠେଇ ସମ୍ମାନର ସହ ଅନ୍ୟ କୌଣସି ଜାଗାରେ ରଖନ୍ତୁ।
ଆଜ୍ଞା ଅନ୍ୟ କୌଣସି ଜାଗା ରଖନ୍ତୁ।
ସରକାର ଯଦି ନ ହେଇପାରୁଛି ପରବର୍ତ୍ତୀ କାଳରେ କରନ୍ତୁ।
ଆଜ୍ଞା ବିଲକୁଲ।
ମୁଁ ସେତିକି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜ୍ଞା କଣ କହିବେ ଆପଣ ୟା ଉପରେ?
ନାଇଁ, ଯୋଉଟା ଚନ୍ଦ୍ରଶେଖର ବାବୁ କହୁଛନ୍ତି ଏବଂ ଅନ୍ୟମାନେ ଯୋଉମାନେ ଦେଖିକି ଆସିଛନ୍ତି ସେମାନଙ୍କର ଯୋଉ ଭାବନା ଯେ ଏଇଟା ଗୋଟେ ସମ୍ମାନସ୍ପଦ ଜାଗାରେ ନାହିଁ, ଯଦିଓ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା
ଏବଂ ଆମର ସରକାରୀ ଦଳର ମୁଖପାତ୍ର ପ୍ରତାପ ବାବୁ ଯୋଉଟା କହୁଛନ୍ତି ଯେ ସରକାର ଏହାକୁ ଖୁବ ସସମ୍ମାନ ସହିତ ଠିକ ଜାଗାରେ ରଖିବେ, ଏ ଦିଟି ଜିନିଷ ଯଦି ହେଇଗଲା ମୁଁ ଭାବୁଛି ଆମେ ଏ ଯୋଉ ସ୍ଥାନାନ୍ତରିତକୁ ସ୍ୱାଗତ କରିବା ଦରକାର।
ରଖିବା।
ଏବଂ ସେମାନେ କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ରଥଯାତ୍ରା ସରିବାର କେତେ ଦିନ ଭିତରେ ସେମାନେ ସସମ୍ମାନ ଜାଗାରେ ଏବଂ ବଢିଆ କରିକିରି ଆଗରୁ ଯେମିତି ଥିଲା ତାଠୁ ଅତି ଚମତ୍କାର ଭାବରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯାହାଙ୍କର ପ୍ରତିମୂର୍ତ୍ତି ଯେମିତି ଲୋକ ଦେଖିପାରିବେ ଏବଂ ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇପାରିବେ ସେଭଳିଆ ପ୍ରମୁଖ ଜାଗାରେ ରଖିବାର ବ୍ୟବସ୍ଥା କରନ୍ତୁ। ଏବଂ ପ୍ରଶାସନକୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ଖାଲି ଏଇ ଜାଗା ନୁହଁ, ମନ୍ଦିରର ଚାରିପଟ ଯୋଉ ସଫେଇ କାମ ଆରମ୍ଭ କରିଛନ୍ତି ଏବଂ ତାକୁ ଗୋଟେ ମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିପାଇଁ ସବୁ ଦଳର ସହଯୋଗ ଦରକାର ଏବଂ ସମସ୍ତଙ୍କର ଜନମତିର ଜନତାଙ୍କର ବି ସହଯୋଗ ଦରକାର।
ଆଜ୍ଞା ସବୁ ଦଳର ସହଯୋଗ ଦରକାର, ସବୁ ଦଳର ସହମତି ଦରକାର। ଆଜ୍ଞା ଆଜ୍ଞା ସମୟ ଆମ ପାଖରେ ବହୁତ କମ ଅଛି। ଶ୍ରୀଯୁକ୍ତ ସାହୁ କଣ କହିବେ, କଂଗ୍ରେସ ଆକୁ ନେଇକି ରାଜନୀତି କରୁଛି କି
କଂଗ୍ରେସ କେବେ ହେଲେ ଆକୁ ନେଇକି ରାଜନୀତି କରୁନି, କାରଣ ଗୋପବନ୍ଧୁ ଦାସ କେବଳ କଂଗ୍ରେସର ନୁହନ୍ତି, ସେ ହେଉଛନ୍ତି ସାରା ଓଡ଼ିଶାର ସମ୍ମାନ, ସେ ହେଉଛନ୍ତି ଓଡ଼ିଶାର ଉତ୍କଳମଣି, ଉତ୍କଳର ସେ ହେଉଛନ୍ତି ମଣି।
ଓଡ଼ିଶାବାସୀଙ୍କର? ଆଜ୍ଞା
ତାକୁ ନେଇକି ଆମେ କେବେ ରାଜନୀତି କରିବାକୁ ଯାଇନୁ।
ହେଲେ ନବକଳେବରକୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ନବକଳେବରର ଭିତ୍ତିଭୂମିକି ଯେଭଳି ଭାବେ ଆପଣ ଗୁରୁତ୍ୱ ଦେଲେ, ବ୍ରହ୍ମ ବିଭ୍ରାଟକୁ ନେଇକି ଏପର୍ଯ୍ୟନ୍ତ ସବୁ ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ତେବେ ବ୍ରହ୍ମ ବିଭ୍ରାଟ ପରେ ପରେ ଆପଣ ଏଇ ଜିନିଷକୁ ଫୋକସ କରୁଛନ୍ତି କି?
କେବଳ ନାଇଁ, ଦେଖନ୍ତୁ, ଭୋଜି ବେଳୁ ବାଇଗଣ ରୁଆ ଆମର ଗୋଟେ କଥାରେ ଅଛି।
ଆଜ୍ଞା
ତେଣୁ ନବେ କଳେବର ହବ କେବେ, ଆଉ 3 ଦିନ କି 4 ଦିନ ରହିଲା, ସେ ସମୟରେ ଏଇ ପ୍ରତିମୂର୍ତ୍ତିକୁ ନବେକଳବର ନାଁରେ ଉଠେଇବା କିଛି କାରଣ ନଥିଲା।
ଆଜ୍ଞା
2008ରେ ଯଦି ଏ ରିପୋର୍ଟ ଥିଲା, ଜୁଡ଼ିସିଆଲ ରିପୋର୍ଟ ଥିଲା ବା ଏନକ୍ୱାରି ରିପୋର୍ଟ ଯଦି ଥିଲା, 2008ରୁ 2015 7 ବର୍ଷ କାହିଁକି ଲାଗିଲା ଉଠେଇବା ପାଇଁ? ଏ ଭିତରେ ତ ସେମାନେ ତାକୁ ସମ୍ମାନ ସୂଚକ ଭାବରେ ଉପଯୁକ୍ତ ସ୍ଥାନ ବାଛିକିରି ତାକୁ ନେଇ ଉଠେଇକି ରଖିପାରିଥାନ୍ତେ।
ଆଜ୍ଞା
ଏପରେ ଗୋଟେ ଭୋଜି ବେଳୁ ବାଇଗଣ ରୁଆ ଭଳି ଜବରଦସ୍ତି ସେ ମୂର୍ତ୍ତିକୁ ଉଠେଇ ଗୋଟେ ଛାତ ଉପରେ ନେଇ ରଖି ଅସମ୍ମାନ ଦେଇ ପବ୍ଲିକର ଯେତେବେଳେ ଏଜିଟେସନ ହେଲା, ବିଭିନ୍ନ ସଂଗଠନ ଯେତେବେଳେ ସେଥି ଯାଇକି ଏଜିଟେସନ କଲେ, ତାପରେ ଯାଇ ତାକୁ ଗୋଟେ ଛାତ ଭଳିଆ ଗୋଟେ ଛୋଟିଆ ମାନେ ଗୋଟେ ଷ୍ଟ୍ରକ୍ଚର ତିଆରି କରି ରଖିଛନ୍ତି ଏବଂ ସେଇ ଜାଗାରେ ରହିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମୋର କହିବା କଥା, ଯଦି ପ୍ରତିମୂର୍ତ୍ତିଟା ସେଠୁ ଉଠେଇବା ନିହାତି ଦରକାର ଥିଲା, ଯଦି 2008ରେ ଯଦି ହେବାର ଥିଲା, ତାହେଲେ ସସମ୍ମାନ ଭାବରେ ବହୁତ ସମୟ ଥିଲା।
ସସମ୍ମାନେ ଉଠାଯାଇଥାନ୍ତା, ବିଲକୁଲ ସ୍ଥାନାନ୍ତର କରାଯାଇଥାନ୍ତା।
ନବେକଳବର ନାଁରେ ତ ଆଜି 4 ବର୍ଷ ହେଲା ଆମେ ଶୁଣୁଛୁ, ପ୍ରତିଥର ମିଟିଂ ହଉଛି।
ଆଜ୍ଞା ଆଜ୍ଞା
ସେ ଏଇ କଥାଟା ତ ସେତେବେଳେ କରାଯାଇ ପାରିଥାନ୍ତା ଏବଂ ଠିକ ଜାଗାରେ ପହଞ୍ଚିଥାନ୍ତା। ବର୍ତ୍ତମାନ ଆନ୍ଦୋଳନ ହେଲା, ଏ ପ୍ରକାର ଚାରିଆଡୁ ସମସ୍ତଙ୍କର ମାନେ ଆପତ୍ତି ଅଭିଯୋଗ ହେବା ପରେ ଆମେ ତାକୁ ସସମ୍ମାନରେ ପରେ ରଖିବୁ, ତାର କିଛି ମାନେ ମୁଁ କିଛି ବୁଝିପାରୁନି।
ଆଜ୍ଞା ଆଜ୍ଞା
କାହିଁକି ତାକୁ ଯଥା ସମୟରେ ଠିକ ଭାବରେ ଅନ୍ୟ କାମ ଯେମିତି ହେଲା ସେଇ ସମୟରେ କାହିଁକି ହେଇପାରିଲାନି?
ହୁଏତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ଠିକ ହେଲେ ଆଜ୍ଞା
ଯେ ମୁଖ୍ୟମନ୍ତ୍ରୀ ନାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ଉଦ୍ଘାଟନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଗଲେ, ତା ଆଗରୁ ଇଟା ହେଇକିରି ମୁଖ୍ୟମନ୍ତ୍ରୀ ଆଙ୍କୁ ମଧ୍ୟ ଆଉଥରେ ସମ୍ମାନର ସହିତ ଉଦ୍ଘାଟନ କରିଥାନ୍ତେ, ଅତି ସୁନ୍ଦର ହେଇଥାନ୍ତା କଥାଟା।
ଆଜ୍ଞା ନିଶ୍ଚିତ ରୂପେ
କିନ୍ତୁ ଗୋଟେ ଅତି ଅସମ୍ମାନ ଭାବରେ ଏ ଯୋଉ କାର୍ଯ୍ୟକ୍ରମ ଗଲେ, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ।
ଉତ୍କଳମଣିଙ୍କ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ଯଥାର୍ଥ, ଯାହା ଆଜି ଆମର ଆଲୋଚନାରେ ଅତିଥିମାନେ ଥିଲେ ସେମାନେ କହୁଥିଲେ। ହେଲେ ଯଦି ସସମ୍ମାନେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଥାନ୍ତା ତାହେଲେ ହୁଏତ ଏତେ ବିବାଦ ଉପୁଜି ନଥାନ୍ତା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚନ୍ଦ୍ରଶେଖର ସାହୁ, ବରିଷ୍ଠ କଂଗ୍ରେସ ନେତା। ବହୁତ ବହୁତ ଧନ୍ୟବାଦ। ପ୍ରତାପ ଜେନା ଆମ ସହିତ ଥିଲେ ବିଜେଡିର ମୁଖପାତ୍ର, ଜଗଦାନନ୍ଦ ଥିଲେ ବିଶିଷ୍ଟ ସମାଜସେବୀ ଏବଂ ଖାରବେଳ ସ୍ୱାଇଁ ଥିଲେ ଉତ୍କଳ ଭାରତର ସଭାପତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।